ଗରିବ ଲୋକଟି ବୁଝିପାରେନି ସେମାନେ ଆମକୁ ଭୂତେଇ କରି ଦେ ଆର୍ ଏନ୍ଜୟିଂ। ଗରିବ ଲୋକଟି ଯୋଉଠି ଥିଲା ସେଇଠି ଅଛି, କିନ୍ତୁ ଯୋଉ ପଲିଟିକାଲ ଲୋକଟି ତା ପୁଅକୁ ନେଇକିରି ବଡ ସ୍କୁଲରେ ପାଠ ପଢାଉଛି। ଯୋଉମାନେ ସବୁ ଅଛନ୍ତି ଏଜୁକେଟେଡ ପିଲା, ଯୋଉମାନେ ଚାହୁଁଛନ୍ତି ସମାଜ ପାଇଁ କିଛି କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆଗକୁ ଆଗେଇ ନିର୍ବାଚନ ଲଢ଼ିବା କଥା। ସେ ସରପଞ୍ଚ ଇଲେକ୍ସନ ହଉ, ସମିତି ସଭ୍ୟ ଇଲେକ୍ସନ ହଉ, ୱାର୍ଡ ମେମ୍ବର ଇଲେକ୍ସନ ହଉ, ଆପଣଙ୍କର ଯେକୌଣସି ଗୋଟେ ନିର୍ବାଚନ ହଉ, କି ବିଧାୟକ ନିର୍ବାଚନ ହଉ କିମ୍ବା ଏମଏଲଏ ଏମପି ନିର୍ବାଚନ ହଉ, ନିର୍ବାଚନ ରଣରଙ୍ଗରେ ଠିଆ ହେଇ ଲଢ଼େଇ କରିବା ନିହାତି ଆବଶ୍ୟକ।
ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ସହିତ ଆଶାୟୀ ପ୍ରାର୍ଥୀ ଓ ନେତାମାନେ ମଧ୍ୟ ବେଶ ଆକ୍ଟିଭ ଥିବା ଜଣାପଡୁଛି। ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚି ଯାଇଛୁ ହାଇକୋର୍ଟ ଆଡଭୋକେଟ ଯିଏ ଅଛନ୍ତି ବ୍ୟମକେଶ ତ୍ରିପାଠୀଙ୍କ ଗୃହରେ ଆସି ପହଞ୍ଚି ଯାଇଛୁ, କାହିଁକି ନା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ସେ ଚଳିତ ବର୍ଷ ନିର୍ବାଚନରେ ଆଶାୟୀ ଅଛନ୍ତି ବା ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ବର୍ତ୍ତମାନ ସମୟରେ ମନ ବଳାଇଛନ୍ତି। ତାଙ୍କ ସହିତ କଥା ହେବା ବିଶେଷ ଭାବରେ କ'ଣ ପାଇଁ ସେ ବର୍ତ୍ତମାନ ସମୟରେ ଓକିଲାତିରୁ ପୁନର୍ବାର ନିର୍ବାଚନ ଲଢ଼ିବା ନେଇ ବର୍ତ୍ତମାନ ମନ ବଳାଇଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ ତ ଆପଣ ଆଡଭୋକେଟ ଲାଇନରୁ ପୁଣି ଏପଟେ ନିର୍ବାଚନକୁ ପୁଣି ମନ ବଳାଇଲେ, କାରଣ ଲାଷ୍ଟ ଟାଇମ୍ ଆପଣ ମନ ବଳାଇଥିଲେ 2009ରେ, ତାପରେ ପରବର୍ତ୍ତୀ ସମୟରେ ଚଳିତ ଥର ପୁଣି ମନ ବଳାଇଛନ୍ତି, ଏମିତି ଭାବନା କାହିଁକି?
ଦେଖନ୍ତୁ, ମାନେ ମୁଁ 2009ରେ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ସେତେବେଳେ ଏତେ ଫୁଲ୍ ଫେଜ୍ରେ ଆଡଭୋକେସି କରୁନଥିଲି କି ଆଡଭୋକେଟ୍ ନଥିଲି। ମୁଁ ଭାବେ ଏସବୁ ଜିନିଷ ଗୁଡ଼ା କରୁଥିଲି। ତେଣୁ ମୋର କୋଉଠି ନା କୋଉଠି ଗୋଟେ ଜୋସ୍ ଥିଲା, ଯୋଉଟା ଯେମିତି ଆପଣଙ୍କର ଗରମ ପାଣି ଯୋଉଟାକୁ କୁହାଯିବ, ଗୋଟେ ଜୋସ୍ ଥିଲା, ଯୋଉ ଜୋସ୍କୁ ନେଇ ମୁଁ କୌଣସି ଚିନ୍ତା ନ କରି ବିଧାୟକ ପାଇଁ ଠିଆ ହେଇପଡ଼ିଲି ନୟାଗଡ଼ରେ। ପିଲାବେଳୁ ଭାରି ଇଣ୍ଟରେଷ୍ଟ ଥିଲା, ଆଜି ବି ଅଛି, ଯେ କିଛି କରିକି ମରିବା, ଏଇ ଯୋଉ ନିଶା ମୋର ଏଇଟା ଗୋଟେ। ତେଣୁ ସେତେବେଳେ ମୁଁ 2009 ମସିହାରେ କୌଣସି ଆଗ ପଛ ବିଚାର ନ କରି ମାନେ ମହାନ ଯୋଦ୍ଧାମାନଙ୍କ ସହିତ ତାକୁ ଲଢ଼େଇ କରିଥିଲେ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଲଢୁଥିଲି ଏବଂ ସେତେବେଳେ 1477 ଖଣ୍ଡ ଭୋଟ ମୋତେ ମିଳିଥିଲା। ଏବଂ ଶୋଚନୀୟ ପରାସ୍ତ ତ ସେଟା କୁହାଯିବନି କି ଶୋଚନୀୟ ପରାସ୍ତ ବୋଲି କୁହାଯିବନି, ଆମେ ଗୋଟେ କାଉଣ୍ଟକୁ ଯାଉନଥିଲୁ ସେତେବେଳେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ 2009 ପରେ ମୋତେ ଏକ ଏଇ ଯୋଉ ଇଲେକ୍ସନ ପାଇଁ ହଉ କିମ୍ବା ଯୋଉ କାରଣ ବି ହଉ, ଏକ ମିଥ୍ୟା କେସ୍ରେ, ଧର୍ଷଣ କେସ୍ରେ ମୋତେ ଗିରଫ କରାଗଲା ଏବଂ 2012 ମସିହାରେ ମୁଁ ସେଇ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହେଲି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ଇଫ୍ ଯଦି ସମାଜର ସମସ୍ତ ଲୋକମାନେ ମୋତେ ନିର୍ବାଚିତ କରନ୍ତି ତାଙ୍କ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ, କେହି କିଛି ନ କରିପାରିଲେ ମଧ୍ୟ ବିଧାନସଭା ଭିତରେ ପୁରୁଷ ନିର୍ଯାତନା କଥାକୁ ମୁଁ ନିଶ୍ଚିତ ଭାବରେ ଉତ୍ଥାପନ କରିବି। ଏଇ ଗୋଟିଏ ମୁଦ୍ଦା ବର୍ତ୍ତମାନ ଏଇ ପୁରୁଷ କମିଶନର ମୁଭମେଣ୍ଟ, ପୁରୁଷ ଆୟୋଗର ଯୋଉ ପୁରୁଷମାନଙ୍କର ଜର୍ଜରିତ ପୁରୁଷ, ନିର୍ଯାତିତ ପୁରୁଷମାନଙ୍କର ସ୍ୱର ବିଧାନସଭାରେ ଉଠାଇବା ପାଇଁ ଏ ଲଢ଼େଇ ମୁଁ ଆରମ୍ଭ କରିଛି। ଯୋଉ ଲୋକଟି ପାର୍ଟିରୁ ଠିଆ ହେଉଛି ତା ପାଇଁ ହେଉଛି ଜଣେ ପ୍ରପୋଜର, ଜଣେ ପ୍ରପୋଜର ହେଉଛି ଜଣିଏ ମାତ୍ର। କିନ୍ତୁ ଜଣେ ଯଦି ସ୍ୱାଧୀନ ଭାବରେ ଷ୍ଟାଣ୍ଡ କରିବ ତା ପାଇଁ ହେଇଛି 10 ଜଣ। ଡିସ୍କ୍ରିମିନେସନ କଣ ପାଇଁ ଆଜ୍ଞା? ଆରେ ସିଏ ତ ଯୋଉଥିପାଇଁ ଲଢୁଛି, ଆମେ ବି ସେଇଥିପାଇଁ ଲଢୁଛୁ। ସିଏ ତ ପାର୍ଟିରୁ ଲଢୁଛି ମାନେ ତା ପାଖେ ପଇସା ଅଛି, ସବୁ ଅଛି, କଳ ବଳ ସବୁ ଅଛି ତା ପାଖରେ। ଜଣେ ଲୋକ ସ୍ୱାଧୀନ ଭାବରେ ଲଢିବାକୁ ଚାହୁଁଛି ମାନେ ତାକୁ ଏନକରେଜ କରିବା କଥା, ଡିସ୍କରେଜ କରାଯାଉଛି। ଆମ ପାଇଁ 10 ଜଣ ପ୍ରପୋଜର ହେବେ, ତାଙ୍କ ପାଇଁ ଜଣେ ପ୍ରପୋଜର ହେବ। ତେଣୁ କୋଉଠି ନା କୋଉଠି ପଲିଟିକାଲ ଲୋକମାନେ କେତେବେଳେ ଚାହାନ୍ତିନି ଯେ ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକଟିଏ ସେଇ ଜାଗାରେ ଯାଇ ପହଞ୍ଚୁ, ତ ସେ ତାର ବ୍ୟବସ୍ଥା କରନ୍ତି। ଏଇଟା ଯୋଉମାନେ ସବୁ କହୁଛନ୍ତି, ଏଇଟା ଗୋଟେ ପଙ୍କ, ଏଥିରେ ପଶିବା କଥା ନୁହେଁ, ଏଇଟା ଗୋଟେ ଭୁଲ ଜିନିଷଟେ କହୁଛନ୍ତି ସେମାନେ। ଏଠି ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ଏତିକି ଜିନିଷ ରିକ୍ୱେଷ୍ଟ କରୁଛି, ଭାରତର ଆମ ଓଡ଼ିଶାର ଜେନେରାଲ ସିଂହରେ ଯୋଉ 147ଟା ସିଟ୍ ଅଛି, ଯୋଉମାନେ ବି ସବୁ ଚାହୁଁଛନ୍ତି ଆ ଭିତରେ ପଶିବା ପାଇଁ, ଲଢ଼େଇ ଜାରି ରଖନ୍ତୁ। ନିଶ୍ଚିତ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ତା ପରଦିନ ନହେଲେ ତା ପରଦିନ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ଯୋଉଭଳି ଭାବରେ ଗୋଟେ ପାଣି ଡ୍ରପ୍ ପଡି ପଡି ପଥର କଣା ହେଇଯାଉଛି, ତୋଠ ପଥରରେ ଗୋଡ଼ ଘଷି ଘଷି ତୋଠ ପଥର ସରିଯାଉଛି, ସମୁଦ୍ର ମନ୍ଥନ ହେଲେ ବିଷ ଓ ଅମୃତ ବାହାରିବ। ଯୋଉମାନେ ସବୁ ଲଢ଼େଇ କରିବାକୁ ଚାହୁଁଛନ୍ତି, ୟଙ୍ଗ ଜେନେରେସନ, ଏଜୁକେଟେଡ, ଲଙ୍ଗ, ଯୋଉମାନେ ସାମାଜିକ କାମ ପାଇଁ ଇନଭଲ୍ଭ ହେବା ପାଇଁ, ଯୋଉମାନେ ଦେଶ ପାଇଁ ବଳି ଦେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ପଲିଟିକ୍ସକି ଆସିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।